ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନିକାଲର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଭୀମ୍ ଆପ୍ଲିକେସନ୍ ବିଷୟରେ ମୁଁ କହିବି। ଏ ଭିଡ଼ିଓରେ ମୁଁ ଭୀମ୍ ଆପ୍ଲିକେସନ୍କୁ କେମିତି ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରିବେ, ଯଦି ଇଣ୍ଟରନେଟ୍ ବି ନଥିବ ତାହେଲେ କେମିତି ଏ ଆପ୍ଲିକେସନ୍ ୟୁଜ୍ କରିବେ ମୁଁ କହିବି। ଏଥିରେ ଦେଖିପାରୁଥିବେ, ଏଥିରେ 30ରୁ ଅଧିକ ବ୍ୟାଙ୍କ ସପୋର୍ଟ କରୁଛି। ଏଇଟା ଫୁଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଯାଉଛି। NPCI ଏକୁ ପ୍ରୋଭାଇଡ଼ କରୁଛି। ଗୋଟେ ଦିନରେ ମ୍ୟାକ୍ସିମମ୍, ଗୋଟେ ଥରକେ ମ୍ୟାକ୍ସିମମ୍ 10,000 ଟ୍ରାଞ୍ଜାକ୍ସନ୍ ଏବଂ 24 ଘଣ୍ଟା ମଧ୍ୟରେ ମ୍ୟାକ୍ସିମମ୍ 20,000 ଟ୍ରାଞ୍ଜାକ୍ସନ୍ ହେଇପାରିବ। ଏଇଟା 1.09 MBର। ଏଇଟା ଯେହେତୁ ଫୁଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତେଣୁକରି ଏଥିରେ ଟ୍ରାଞ୍ଜାକ୍ସନ୍ କଲେ କିଛି ବି ଅସୁବିଧା ନାହିଁ। ଏଥିରେ କୌଣସି ଥାର୍ଡ଼ ପାର୍ଟିର ହେରଫେର ନାହିଁ। ଏଇଟା ଟୋଟାଲି ବ୍ୟାଙ୍କ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ ହେବ। କାହାଠୁ ଯଦି ଆପଣ ପଇସା ପାଇବାକୁ ମଧ୍ୟ ଚାହୁଁଛନ୍ତି, ତାହେଲେ ତା ବ୍ୟାଙ୍କ ଆକାଉଣ୍ଟରୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଆସିବ ପଇସା, ନାହିଁ କୌଣସି ଥାର୍ଡ଼ ପାର୍ଟିର ବି ଭୟ ରହିବ ନାହିଁ। ତ ଆଜି ଆପ୍ଲିକେସନ୍ଟା ମୁଁ ଆପଣଙ୍କ ବିଷୟରେ କହିବି। ତ ବର୍ତ୍ତମାନ ଇନଷ୍ଟଲ୍ କରିନେବା। ଇନଷ୍ଟଲ୍ ବର୍ତ୍ତମାନ କରିଦେଲି। ଇନଷ୍ଟଲ୍ ବର୍ତ୍ତମାନ ଚାଲିଛି। ତ ଇନଷ୍ଟଲ୍ ହେଇଗଲା। ବର୍ତ୍ତମାନ ଇନଷ୍ଟଲ୍ ହେଲା ପରେ ଇନଷ୍ଟଲ୍ ହେଇଗଲା। ବର୍ତ୍ତମାନ ଓପନ୍ ପରେ ଭୀମ୍ ଲେଖିଲା, ଭୀମ୍ ଆପ୍ଲିକେସନ୍। ବର୍ତ୍ତମାନ ପାଇଁ ଲାଙ୍ଗୁଏଜ୍ ଚୁଜ୍ କରିବି ଇଂଲିଶ। ଦେନ୍ ନେକ୍ସଟ, ଦେନ୍ ଲେଖୁଛି ଯେ 24x7 ଏଟାକୁ ଆପଣ ୟୁଜ୍ କରିପାରିବେ। ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍ ଜରିଆରେ ଏଟା କାମ କରେ ଏବଂ QR code ସାହାଯ୍ୟରେ ମଧ୍ୟ ଆପଣ ମନି ପେ କିମ୍ବା ରିସିଭ୍ କରିପାରିବେ। ନେକ୍ସଟ, ଏଇଟା ଆପଣଙ୍କ ମୋବାଇଲ ନମ୍ବର ଭେରିଫାଏ କରିବ। ଯେଉଁ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ସେଇ ମୋବାଇଲ ଥ୍ରୁରେ ହିଁ ଏଇଟା ସବୁ ହେବ। ଯଦି ଆପଣ ଫୋନ୍ରେ ମୋବାଇଲ ନମ୍ବର ଇନସର୍ଟ କରିନାହାନ୍ତି, ତାହେଲେ କରିଦେଲେ ହିଁ ଏଇଟା କାମ କରିବ, ନହେଲେ କରିବ ନାହିଁ। SMS charges ପାଇଁ ଆପଣଙ୍କୁ 1.5 ଟଙ୍କା ଚାର୍ଜେସ୍ କଟିବ। ବର୍ତ୍ତମାନ ମୋର ମୋବାଇଲ ନମ୍ବର ଭେରିଫାଏଡ଼୍ ହେଇଯାଇଛି। ମୋବାଇଲ ନମ୍ବର ଭେରିଫାଏଡ଼୍ ହେଇଗଲା ପରେ ବର୍ତ୍ତମାନ ସେ UPI code ମାଗୁଛି, ଯେଉଁଟାକି ମୋତେ ଟ୍ରାଞ୍ଜାକ୍ସନ୍ ବେଳେ ହେଲ୍ପ କରିବ। UPI code ଗୋଟେ ମୁଁ 4 ଡିଜିଟ୍ ବାଲା ଦେଇଦେଉଛି। UPI code ଗୋଟେ ଦେଇଦେଲି। ବର୍ତ୍ତମାନ କନଫର୍ମ UPI code ବା ପାସକୋଡ଼୍ ମାଗୁଛି। ତ ବର୍ତ୍ତମାନ ପାଇଁ କନଫର୍ମ କରିଦେଲି। ଏବେ ସିଲେକ୍ଟ your bank, ବ୍ୟାଙ୍କର ଲିଷ୍ଟ ପଳେଇ ଆସିବ ମୋ ଆଗରେ। ମୋର ଏଇ ଯେଉଁ ମୋବାଇଲ ନମ୍ବରଟା ଭେରିଫାଏ କଲି, ସେଇଟା କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି, ତାକୁ ମୋତେ ଚୁଜ୍ କରିବାକୁ ପଡ଼ିବ। ମୋର ଅଛି ICICI ବ୍ୟାଙ୍କରେ, ତ ମୁଁ ଚୁଜ୍ କରିଦେଲି। ବର୍ତ୍ତମାନ ସେ ମୋ ଆକାଉଣ୍ଟ ନମ୍ବର ଦେଖେଇଦେବ। ତ ସେଇଠି ଦେଖେଇଦେଲା। ବର୍ତ୍ତମାନ ପାଇଁ ମୋ ଆକାଉଣ୍ଟ ନମ୍ବର ଏଇଟା। ବର୍ତ୍ତମାନ ମୁଁ ଏଇଟା ସିଲେକ୍ଟ କରିଦେଉଛି। ବର୍ତ୍ତମାନ ତିନିଟା ଅପସନ୍ ଆପଣ ଦେଖିପାରୁଥିବେ, send, request and scan and pay। ବର୍ତ୍ତମାନ ଆଉ ତଳେ ମଧ୍ୟ ଅଛି transaction, profile, bank account। Send receive ଜରିଆରେ ଆପଣ କାହାକୁ ପଇସା ପଠାଇ ପାରିବେ, ପଇସା ରିସିଭ୍ ପାଇଁ ରିକ୍ୱେଷ୍ଟ କରିପାରିବେ ସ୍କାନ୍ ଆଣ୍ଡ ପେରେ କହିବି ଆପଣଙ୍କୁ। ବର୍ତ୍ତମାନ ଏଇ ଯେଉଁ ତିନିଟା ବିନ୍ଦୁ ଦେଖିଲେ ଉପରେ, ତାକୁ କ୍ଲିକ୍ କଲା ପରେ ଚୁଜ୍ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ଆଉ ଥରେ ଚୁଜ୍ କରିପାରିବେ, ନିଜର QR code ବାହାର କରିପାରିବେ, ସ୍କାନ୍। ବର୍ତ୍ତମାନ ଏଇଟା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଏଥିରେ ଆପଣ ଆପଣଙ୍କର ବାଲାନ୍ସ ମଧ୍ୟ ବ୍ୟାଙ୍କରେ ଚେକ୍ କରିପାରିବେ, ରିସେଟ୍ UPI pin କରିପାରିବେ, ଚେଞ୍ଜ UPI pin କରିପାରିବେ। ବର୍ତ୍ତମାନ ପାଇଁ ଏଇଟା ହେଲା ମୋର QR code. ତା ତଳେ ଲେଖା ହେଇଛି UPI address, ଯେଉଁଟାକି mobile number @UPI normally ରହିଥାଏ। ତ ଏଇଟା ସେଣ୍ଡ ମୋବାଇଲ। ଯଦି ଆପଣ କାହାକୁ ପଇସା ପଠାଉଛନ୍ତି, ତାହେଲେ ତାର ମୋବାଇଲ ନମ୍ବର ମାଗି ନିଅନ୍ତୁ, ଯେଉଁ ମୋବାଇଲଟା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, କିମ୍ବା UPI ଆଡ୍ରେସଟା ମାଗି ନିଅନ୍ତୁ। ଏ ଦୁଇଟା ଜିନିଷ ଭିତରୁ ଗୋଟିଏ ହେଲେ ଆପଣ ତାଙ୍କୁ ପଇସା ଆରାମସେ ପଠାଇ ପାରିବେ। ବର୍ତ୍ତମାନ ପାଇଁ ଏଇଟା ମୋର QR code ଏବଂ ତା ତଳେ ଲେଖା ହେଇଥିଲା UPI address. ତ ବର୍ତ୍ତମାନ ମୁଁ ଭାବୁଛି କାହାକୁ ଗୋଟେ ପଇସା ଆପଣ କେମିତି ସେଣ୍ଡ କରାଯାଏ କରିକି ଦେଖେଇବି। ତ ଏଥିପାଇଁ ମୁଁ ଆଉ ଗୋଟେ ଫୋନ୍ରେ ମଧ୍ୟ ମୋର ଯେଉଁ ଭୀମ୍ ଆପ୍ଲିକେସନ୍ଟି ରଖିଛି, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସେଥିରେ ମୋର ତାର ଆପଣ ଏମିତି QR କୋଡ଼୍ଟା ତାର ସ୍କାନ୍ କରିବେ ଏବଂ ସେ ରିଟ୍ରାଇଭ୍ କରିନେବ। ରିଟ୍ରାଇଭ୍ କରିନେଲା ପରେ ତାର ଏଠି ଉପରେ ଲେଖିଦେଲା ଯେ କାହାକୁ ପଠାଇବେ, ତାର ଆଡ୍ରେସ୍ ଲେଖିଦେଲା। ଧରାଯାଉ ମୁଁ 50 ଟଙ୍କା ବର୍ତ୍ତମାନ ପଠାଇବାକୁ ଚାହୁଁଛି, 50 ଟଙ୍କା। ତାପରେ ତା ତଳେ ଅଛି ରିମାର୍କ। ରିମାର୍କରେ ମୁଁ ଲେଖିଦେଉଛି ଗିଫ୍ଟ, ମୋର ପଛରେ ମନେ ନ ପଡ଼ିବ କାଳେ, ସେଥିପାଇଁ ଲେଖିଦେଲି। ବର୍ତ୍ତମାନ UPI, ବର୍ତ୍ତମାନ ସେ ପିନ୍ ମାଗୁଛି। ପିନ୍ ମାରିଲା ପରେ ଯଦି ଠିକ୍ ଚିହ୍ନ ମୁଁ ମାରିଦେବି, ଦେନ୍ ପଇସା ସେଣ୍ଡ ହେଇଯିବ। ତ ଏଇଟା ଥିଲା ଯଦି ନେଟ୍ ଆପଣଙ୍କ ପାଖରେ ଅଛି ଏବଂ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ତାହେଲେ ଆପଣ ସିମ୍ପଲ୍ ଆପଣଙ୍କ ଫୋନ୍ରୁ *99# ମାରିବେ ଏବଂ ସେମ୍ ଇଣ୍ଟରଫେସ୍ ପାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Happy New Year. Thank you for watching. Bye.